ସ୍ୱାଗତମ, ଅଭିନନ୍ଦନାନି। ମୋର ପ୍ରିୟ ଛାତ୍ରବନ୍ଧୁମାନଙ୍କୁ ମୋର ଏଇ ଅନଲାଇନ୍ କାଳାଂଶକୁ ମୁଁ ସ୍ୱାଗତ ଜଣାଉଛି। ସଂସ୍କୃତ ଇଚ୍ଛାଧୀନ ବିଷୟ ଭାବରେ ରଖିଥିବା ଯୁକ୍ତ ଦୁଇ ଛାତ୍ରବନ୍ଧୁମାନଙ୍କୁ ଆଜିର ଏହି ଅନଲାଇନ୍ କାଳାଂଶରେ ଅନେକ ଅନେକ ଅଭିନନ୍ଦନ ଓ ସ୍ୱାଗତ। ଆମେ ସ୍ୱପ୍ନବାସବଦତ୍ତମ୍ ନାଟକର ଚତୁର୍ଥ ଅଙ୍କ ଅଧ୍ୟୟନ କରୁଥିଲୁ। ଏହି ପ୍ରସଙ୍ଗରେ ଆମେ ଦେଖିଛୁ ଯେ ରାଜା ଉଦୟନଙ୍କର ମଗଧ ରାଜପୁତ୍ରୀ ପଦ୍ମାବତୀଙ୍କ ସହିତ ବିବାହ ସରିଯାଇଛି। ବର୍ତ୍ତମାନ ମଗଧ ଦେଶରେ ହିଁ ବନ୍ଧୁ ବିଦୂଷକଙ୍କ ସହିତ ଉଦୟନ ବସବାସ କରୁଛନ୍ତି, ରହୁଛନ୍ତି। ଅନ୍ୟପଟେ ଆମେ ଦେଖୁଛୁ ଉଦ୍ୟାନକୁ ପଦ୍ମାବତୀ, ଦେବୀ ବାସବଦତ୍ତା ଓରଫ ଅବନ୍ତିକା ଏବଂ ଚେଟି ପ୍ରବେଶ କରିଛନ୍ତି। ଉଦ୍ୟାନକୁ ପଶିବାର କାରଣ ପଚାରନ୍ତେ ପଦ୍ମାବତୀ କହିଛନ୍ତି, ସେଟା ଶେଫାଳିକା ଫୁଲ ଲଗେଇଥିଲେ, ଯଦି ଦେଖିବାକୁ ଆସିଛନ୍ତି, ଯଦି ତାହା ପ୍ରସ୍ଫୁଟିତ ହୋଇଥାଏ ତେବେ ତାହା ଦେଖିଲେ ତାଙ୍କ ସ୍ୱାମୀ ଆନନ୍ଦିତ ହେବେ ବୋଲି ସେ କହିଛନ୍ତି। ଏବଂ ଏହି ସମୟରେ ଚେଟି ଅନେକ ଶେଫାଳି ଫୁଲ ଅଞ୍ଜୁଳାଏ ତୋଳି ଆଣି ଧରି ଦେଇଛନ୍ତି, ଦେଖିଛନ୍ତି, ବହୁତ ଖୁସି ହେଇଛନ୍ତି। ଆଉ ତୋଳିବା କଥା ଯେତେବେଳେ ପଚାରିଛନ୍ତି, ପଦ୍ମାବତୀ ତାଙ୍କୁ ମନା କରିଛନ୍ତି। ଏହି ସମୟରେ ପ୍ରସଙ୍ଗର ମୋଡ଼ ଭିନ୍ନ ପ୍ରକାର ଧରିଛି। ଚେଟି କହୁଛନ୍ତି ଯେ ବୀଣା ଶିକ୍ଷା କରିବା ପାଇଁ ଆପଣ ଆପଣଙ୍କ ସ୍ୱାମୀଙ୍କୁ କହୁନାହାନ୍ତି? ତ ପଦ୍ମାବତୀ କହିଛନ୍ତି, କହିଥିଲି ଯେ, କିନ୍ତୁ କିଛି ନ କହି ଦୀର୍ଘ ନିଶ୍ୱାସ ଛାଡ଼ି କେବଳ ନୀରବ ରହିଲେ। ଏପରି କଥୋପକଥନ ସମୟରେ ହଠାତ୍ ଦେଖୁଛନ୍ତି ଉଦ୍ୟାନର ପ୍ରବେଶ ପଥରେ ଉଦ୍ୟାନ ମଧ୍ୟକୁ ପ୍ରବେଶ କରୁଛନ୍ତି ରାଜା ଉଦୟନ ଏବଂ ବିଦୂଷକ। ଏହି ସମୟରେ ମହ ମହ ବାସ୍ନାୟିତ ହୋଇଛି ଉଦ୍ୟାନଟି ଶେଫାଳି ପୁଷ୍ପର ସୁବାସରେ। ସଙ୍ଗେ ସଙ୍ଗେ ଏ ବାର୍ତ୍ତା ଦେଇଛନ୍ତି ବିଦୂଷକ। ଏପରି ଭାବରେ ଦୁଇ ବନ୍ଧୁ ଯେହେତୁ ଉଦ୍ୟାନ ମଧ୍ୟକୁ ପ୍ରବେଶ କରୁଛନ୍ତି, ପରସ୍ପର ପରସ୍ପରର ଅନ୍ତରର ଭାବନାକୁ ପରିପ୍ରକାଶ କରୁଛନ୍ତି। ହଠାତ୍ ରାଜାଙ୍କ ମନରୁ କେବେ ହେଲେ ମଧ୍ୟ ବାସବଦତ୍ତାଙ୍କର ବିଚ୍ଛେଦଜନିତ ଦୁଃଖ ଭୁଲି ହୋଇଯାଉନାହିଁ। ତେଣୁ ସେଇ କଥାକୁ ହିଁ ସେ ବନ୍ଧୁ ବିଦୂଷକଙ୍କ ଆଗରେ ଉପସ୍ଥାପନ କରୁଛନ୍ତି। କ'ଣ କହୁଛନ୍ତି ଦେଖ। କାମେନୋଜ୍ଜୟିନୀଂ ଗତେ ମୟି ତଦା କାମପ୍ୟବସ୍ଥାଂ ଗତେ ଦୃଷ୍ଟ୍ୱା ସ୍ୱୈରମବନ୍ତି ରାଜତନୟାଂ ପଞ୍ଚେଶବ ପାତିତାଃ ତୈରଦ୍ୟାପି ସଶଲ୍ୟମେବ ହୃଦୟଂ ଭୂୟଶ୍ଚ ବିଦ୍ଧାଭୟଂ ପଞ୍ଚେଷୁ ମଦନୋ ଯଦା କଥମୟं ଷଷ୍ଠଃ ପାତିତଃ। କ'ଣ କହୁଛନ୍ତି ରାଜା? କହୁଛନ୍ତି, ହେ ବିଦୂଷକ, ଶୁଣ କେତେ ଦୁଃଖ ମୋର, ମୁଁ କେମିତି ପୀଡ଼ା ପାଉଛି, ସେ ପୀଡ଼ାର ବର୍ଣ୍ଣନା ମୁଁ କିଭଳି କରୁଛି ତାହା ଶୁଣ। କ'ଣ କହୁଛନ୍ତି? କାମେନ ଉଜ୍ଜୟିନୀଂ ଗତେ ମୟି ତଦା କାମପ୍ୟବସ୍ଥାଂ ଗତେ ଦୃଷ୍ଟ୍ୱା ସ୍ୱୈରମବନ୍ତି ରାଜତନୟାଂ ପଞ୍ଚେଶବ ପାତିତାଃ ତୈରଦ୍ୟାପି ସଶଲ୍ୟମେବ ହୃଦୟଂ ଭୂୟଶ୍ଚ ବିଦ୍ଧାଭୟଂ ପଞ୍ଚେଷୁ ମଦନୋ କଥା ପଞ୍ଚେଷୁ ମଦନୋ ଯଦା କଥମୟं ଷଷ୍ଠଃ ପାତିତାଃ। କ'ଣ କହୁଛନ୍ତି? ଉଜ୍ଜୟିନୀ ଗତେ, ଉଜ୍ଜୟିନୀ ପ୍ରଦ୍ୟୋତ ମହାସେନଙ୍କର ରାଜଧାନୀ ଉଜ୍ଜୟିନୀ, ସେଇଠାରେ ହିଁ ପ୍ରଥମେ ବନ୍ଦୀ ଥିବା ଅବସ୍ଥାରେ ସେଇଠି ହିଁ ବାସବଦତ୍ତାଙ୍କ ସହିତ ବୀଣା ଶିକ୍ଷା ସମୟରେ ପ୍ରେମ ସୃଷ୍ଟି ହୋଇଥିଲା ଏବଂ ବାସବଦତ୍ତାଙ୍କୁ ସେ ବିବାହ କରିଥିଲେ। ସେଇ କଥା ସେ କହୁଛନ୍ତି, ଉଜ୍ଜୟିନୀ ଗତେ, ଯେତେବେଳେ ମୁଁ ଉଜ୍ଜୟିନୀ ଯାଇଥିଲି, ତଦା ସେତେବେଳେ, ଉଜ୍ଜୟିନୀ ଗତେ, ଉଜ୍ଜୟିନୀ ଯାଆନ୍ତେ, ଉଜ୍ଜୟିନୀ ନଗରୀ ମୁଁ ଯାଆନ୍ତେ, କାମେନ ଯୁକ୍ତ ଉଜ୍ଜୟିନୀ, କାମେନ ଉଜ୍ଜୟିନୀ, ତାହେଲେ ଉଜ୍ଜୟିନୀ ଗତେ, ଉଜ୍ଜୟିନୀ ଯାଆନ୍ତେ, ତଦା ସ୍ୱୈରମ ଅବନ୍ତୀ ରାଜତନୟାଂ ଦୃଷ୍ଟ୍ୱା, ସ୍ୱୈରମ ଅବନ୍ତୀ ରାଜତନୟାଂ, ସ୍ୱୈରମ ଯୁକ୍ତ ଅବନ୍ତୀ ରାଜତନୟା, ତଦା ସେତେବେଳେ କ'ଣ ହେଲା ନା ସ୍ୱୈରଂ ସ୍ୱଚ୍ଛନ୍ଦରେ ମନ ଇଚ୍ଛା, ମୁଁ ମୋତେ ଖୋଜିବାକୁ ପଡ଼ିନଥିଲା, ଅବନ୍ତୀ ରାଜତନୟା ବାସବଦତ୍ତା, ଅବନ୍ତୀ ରାଜ ଅବନ୍ତୀ ରାଜ୍ଞ ତନୟା ଅବନ୍ତୀ ରାଜ ତନୟା। ହଁ, ତାହେଲେ ଅବନ୍ତ୍ୟାହ ରାଜା ଅବନ୍ତୀ ରାଜା ଅବନ୍ତୀ ରାଜ, ଅବନ୍ତୀ ରାଜ୍ଞ ତନୟା ଅବନ୍ତୀ ରାଜ ତନୟା, ଦୁଇଟାଙ୍କ ଷଷ୍ଠୀ ତତ୍ପୁରୁଷ ସମାସ। ତାହେଲେ ଅବନ୍ତୀ ରାଜାଙ୍କର କନ୍ୟା ସେ କିଏ ନା ବାସବଦତ୍ତା। ସ୍ୱୈରଂ ସ୍ୱଚ୍ଛନ୍ଦରେ ସେ ଆସିଥିଲେ, କାହିଁକିନା ବୀଣା ଶିକ୍ଷା କରିବା ପାଇଁ ସେ ଆସୁଥିଲେ, ରାଜା ତାଙ୍କୁ ଖୋଜୁନଥିଲେ। ତାହେଲେ ସେତେବେଳେ କ'ଣ ହେଇଥିଲା, ଯେତେବେଳେ ଉଜ୍ଜୟିନୀ ଯାଇଥିଲେ ସେତେବେଳେ କ'ଣ ହେଇଥିଲା ନା ସ୍ୱଚ୍ଛନ୍ଦରେ ଅବନ୍ତୀ ରାଜାଙ୍କର କନ୍ୟା ବାସବଦତ୍ତା କ'ଣ କରିଥିଲେ ନା ଦୃଷ୍ଟ୍ୱା ତାଙ୍କୁ ଦେଖିଲେ ଅବନ୍ତୀ ରାଜ ତନୟା। ଅବନ୍ତୀ ରାଜ କ'ଣ ହବ ନା ଅବନ୍ତ୍ୟାହ ରାଜା ଅବନ୍ତୀ ରାଜ, ଅବନ୍ତୀର ରାଜା, ଷଷ୍ଠୀ ତତ୍ପୁରୁଷ ହେଲା ଅବନ୍ତୀର ରାଜା ଅବନ୍ତୀ ରାଜ। ତାହେଲେ ଅବନ୍ତୀ ରାଜ୍ଞ ତନୟା ଅବନ୍ତୀ ରାଜ ତନୟା ତାମ ଅବନ୍ତୀ ରାଜ ତନୟା, ତାହେଲେ ଦୁଇଟାଙ୍କ ଷଷ୍ଠୀ ତତ୍ପୁରୁଷ ସମାସ ଏବଂ ତନୟ ହେଲା କର୍ମଣି ଦ୍ୱିତୀୟା। ଅବନ୍ତୀ ରାଜ ତନୟାଙ୍କୁ, ଅବନ୍ତୀ ରାଜାଙ୍କର କନ୍ୟା ବାସବଦତ୍ତାଙ୍କୁ ଦେଖି କ'ଣ ହେଲା ନା କାମପି ଅବସ୍ଥାଙ୍ଗତେ, କାମପ୍ୟବସ୍ଥାମ, କାମ ଯୁକ୍ତ ଅପି ଯୁକ୍ତ ଅବସ୍ଥାମ କାମପ୍ୟବସ୍ଥାମ, କାମ ଅପି ଅବସ୍ଥା ଦେଖି କ'ଣ ହେଲା, କାମପି ଅବସ୍ଥା, ମୋର କ'ଣ ଅବସ୍ଥା ହେଲା ତାହା ମୁଁ ବର୍ଣ୍ଣନା କରିପାରିବି ନାହିଁ, ଅବର୍ଣ୍ଣନୀୟ ଅବସ୍ଥା ହେଲା, ଅବର୍ଣ୍ଣନୀୟ ଅବସ୍ଥା ହେଲା। ଏବଂ ସେଇ ସମୟରେ କ'ଣ ହେଲା ନା ପଞ୍ଚେଇଶବ ପାତିତାଃ, ପଞ୍ଚଯୁକ୍ତ ଈଶବ ସମାନ ପଞ୍ଚେଇଶବ। ତାହେଲେ ଈଶବ ଶବ୍ଦର ଅର୍ଥ କ'ଣ ନା ଇସୁ, ଇସୁ ଶବ୍ଦର ଅର୍ଥ ହେଲା ବାଣ। ଇସୁ ଶବ୍ଦ ହର୍ଷକାର ଶିଶୁ ଶବ୍ଦ ଭଳି ହେବ, ତେଣୁ ଇସୁ ଶବ୍ଦର ପ୍ରଥମ ବିଭକ୍ତି ବହୁବଚନ ହେଲା ଈଶବ, ଅର୍ଥାତ୍ ପଞ୍ଚବାଣ। ପଞ୍ଚବାଣ କାହାର ନା କାମଦେବଙ୍କର ପଞ୍ଚବାଣ। ଅରବିନ୍ଦମ ଅଶୋକଞ୍ଚ ଚୁତଶ୍ଚ ନବମଲ୍ଲିକା ନୀଳୋତ୍ପଳ ପଞ୍ଚୈତେ ପଞ୍ଚବାଣାଶ୍ଚ ସାୟକା। କାମଦେବଙ୍କର ପଞ୍ଚବାଣ, ନାୟକ ନାୟିକାଙ୍କର ମିଳନରେ କାମଦେବଙ୍କର ପଞ୍ଚବାଣ କାହା ଉପରେ ପଡ଼ିଲା ନା ରାଜା ଉଦୟନଙ୍କର ଉପରେ ପଡ଼ିଲା। ତେଣୁ ସେଇ ସମୟରେ ଉଦୟନଙ୍କର ଅବସ୍ଥା ଯାହା ହେଲା, କାମପି ଅବସ୍ଥାଙ୍ଗତେ କ'ଣ ଅବସ୍ଥା ହେଲା ଭାଇ ଆଉ ମୁଁ କହିପାରିବି ନାହିଁ। ତେଣୁ ପଞ୍ଚବାଣ ଯେତେବେଳେ ମୋ ଉପରେ ପଡ଼ିଲା ତାହାର ମୋର ଅବସ୍ଥା ଅବର୍ଣ୍ଣନୀୟ ଅବସ୍ଥା ହେଲା, ତାହା ମୁଁ ଆଉ କହିପାରିବି ନାହିଁ। ତେଣୁ କ'ଣ ହେଲା ଆଉଥରେ ଦେଖ ନା କାମେନ ଉଜ୍ଜୟିନୀଂ ଗତେ ମୟି ତଦା କାମପ୍ୟବସ୍ଥାଙ୍ଗତେ ଦୃଷ୍ଟ୍ୱା ସ୍ୱୈରମବନ୍ତୀ ରାଜତନୟାଂ ପଞ୍ଚେଶବ ପାତିତାଃ। ତାହେଲେ ସେ କହୁଛନ୍ତି ଉଜ୍ଜୟିନୀଂ ଗତେ, ମୁଁ ଯେତେବେଳେ ଉଜ୍ଜୟିନୀ ଯାଇଥିଲି, ଅର୍ଥାତ୍ ପ୍ରଦ୍ୟୋତ ମହାଶରଙ୍କ ଦ୍ୱାରା ବନ୍ଦୀ ହୋଇ ମୁଁ ଉଜ୍ଜୟିନୀରେ ରହିଥିଲି ଏବଂ ବନ୍ଦୀଗୃହରେ ଥିବା ଅବସ୍ଥାରେ ହିଁ ବୀଣା ଶିକ୍ଷା କରିବା ପାଇଁ ବାସବଦତ୍ତା ତାଙ୍କ ନିକଟକୁ ଆସୁଥିଲେ। ତେଣୁ ସେ କଥା କହୁଛନ୍ତି ସ୍ୱୈର ମନ ଇଚ୍ଛାରେ ସ୍ୱଚ୍ଛନ୍ଦରେ ଅବନ୍ତୀ ରାଜତନୟାଂ ଦୃଷ୍ଟ୍ୱା, ମୁଁ ଅବନ୍ତୀ ରାଜକନ୍ୟା ବାସବଦତ୍ତାଙ୍କୁ ଦେଖି କ'ଣ ହେଲା ନା କାମପ୍ୟବସ୍ଥାଙ୍ଗତେ ମୋର କ'ଣ ଯେ ଅବସ୍ଥା ହେଲା ତାହା ଅବର୍ଣ୍ଣନୀୟ ଅବସ୍ଥା ହେଲା ଏବଂ ଏହି ସମୟରେ କାମଦେବଙ୍କର ପଞ୍ଚବାଣ ମୋ ଉପରେ ପଡ଼ିଲା, ଅର୍ଥାତ୍ ବାସବଦତ୍ତାଙ୍କୁ ମୁଁ ଭଲ ପାଇ ବସିଲି। ବାସବଦତ୍ତାଙ୍କୁ ମୁଁ ଭଲ ପାଇଲି ସେବେଠାରୁ। ତେଣୁ ପଞ୍ଚେଇଶବ ପାତିତା, କାମଦେବଙ୍କର ପଞ୍ଚବାଣ ମୋ ଉପରେ ହିଁ ପାତିତାଃ। ପଞ୍ଚେଇଶବ କର୍ତ୍ତରି ପ୍ରଥମ ଈଶବଃ ପଞ୍ଚେଶବଃ, ପଞ୍ଚଃ ଈଶବଃ ଯସ୍ୟ ସହ ପଞ୍ଚେଇଶବଃ। ତାହେଲେ ପାଞ୍ଚ ଗୋଟି ଇସୁ ଅର୍ଥ ବାଣ। ତାହେଲେ ବହୁବ୍ରୀହି ସମାସ ହେଲା। ଈଶବ କର୍ତ୍ତରି ପ୍ରଥମ ହେଲା ଈଶବଃ ପାତିତାଃ ପଡ଼ିଲା, ତାହେଲେ ପାଞ୍ଚ ଗୋଟି ବାଣ ମୋ ଉପରେ ଆସି ପଡ଼ିଲା, ଅର୍ଥାତ୍ ମୁଁ ସେବେଠାରୁ ହିଁ ଅବନ୍ତୀ ରାଜତନୟାଙ୍କୁ ବାସବଦତ୍ତାଙ୍କୁ ଭଲ ପାଇ ବସିଲି। ତାପରେ ସେ କହୁଛନ୍ତି ତୈରଦ୍ୟାପି ସଶଲ୍ୟମେବ ହୃଦୟଂ ଭୂୟଶ୍ଚ ବିଦ୍ଧାବୟಂ ପଞ୍ଚେଶୋର୍ମଦନୋ ଯଦା କଥମୟಂ ଷଷ୍ଠଃ ପାତିତଃ। ତାହେଲେ କ'ଣ କହୁଛନ୍ତି? ତୈରଦ୍ୟାପି, ତୈଃ ଯୁକ୍ତ ଅଦ୍ୟ ଯୁକ୍ତ ଅପି ସମାନ ତେଇରଦ୍ୟାପି। ତାହେଲେ ସେ କ'ଣ? ତେଇହି ସେହି ପଞ୍ଚଶର ଦ୍ୱାରା, ଯେଉଁ ପ୍ରଥମ ଅବସ୍ଥାରେ ଯେଉଁ ଯେ ଉଜ୍ଜୟିନୀରେ ଥିବା ଅବସ୍ଥାରେ ଯେଉଁ ପାଞ୍ଚ ଗୋଟି ଶର ମୋ ଉପରେ ପଡ଼ିଥିଲା, କାମଦେବଙ୍କର ପଞ୍ଚବାଣ ମୋ ଉପରେ ପଡ଼ିଥିଲା, ସେଇ ଶର ଗୁଡ଼ିକ ଦ୍ୱାରା ମମ ହୃଦୟಂ ସଶଲ୍ୟಂ ଯୁକ୍ତ ଏବ ହୃଦୟଂ, ମମ ହୃଦୟಂ, ମୋର ହୃଦୟ କ'ଣ ହେଇଥିଲା ନା ମମ ହୃଦୟಂ ଅଦ୍ୟପି ସଶଲ୍ୟಂ, ଅଦ୍ୟପି ସଶଲ୍ୟಂ, ମୋର ହୃଦୟ ତୈରଦ୍ୟାପି ସଶଲ୍ୟମେବ ହୃଦୟಂ, ତେଇହି ସେଇ ତୀର ଗୁଡ଼ିକ ଦ୍ୱାରା ଆଜି ମଧ୍ୟ ମେ ହୃଦୟಂ ସଶଲ୍ୟମ, ମୋର ହୃଦୟ ସଶଲ୍ୟ। ସଶଲ୍ୟ ଅର୍ଥ କ'ଣ ନା ଶଲ୍ୟୈ ସହ ବର୍ତ୍ତମାନ ସଶଲ୍ୟ, ଅର୍ଥାତ୍ ଶଲ୍ୟ ଅର୍ଥାତ ପୀଡ଼ା। ତାହେଲେ ସେଇ ତୀର ଦ୍ୱାରା ମୁଁ ଆଜି ପୀଡ଼ିତ ହେଉଛି, ସେଇ କାମଦେବଙ୍କର ପଞ୍ଚବାଣ ଦ୍ୱାରା ଆଜି ମୁଁ କଷ୍ଟ ପାଉଛି। ସେଇ ପ୍ରଥମ ପଞ୍ଚବାଣ ଯେଉଁ ପଡ଼ିଥିଲା, ଅର୍ଥାତ୍ ଅବନ୍ତୀ ରାଜତନୟାଙ୍କୁ ଭଲ ପାଇଥିଲି ଯେଉଁ, ସେ ଭଲ ପାଇବାର ପୀଡ଼ା ଆଜି ମଧ୍ୟ ମୋର ହୃଦୟ ଲାଭ କରୁଛି। ସେଇ ଭଲ ପାଇବାର କଷ୍ଟ ଆଜି ମଧ୍ୟ ମୁଁ ଲାଭ କରୁଛି, ତାଙ୍କୁ ଭୁଲି ପାରୁ ନାହିଁ। ତେଇରଦ୍ୟାପି ସଶଲ୍ୟମେବ ହୃଦୟମ, ହୃଦୟ ମୋର ହୃଦୟ ଶଲ୍ୟଯୁକ୍ତ ହୋଇଛି, ପୀଡ଼ାଯୁକ୍ତ ହୋଇଛି ସେହି ପ୍ରେମ ଦ୍ୱାରା, ସେଇ ଭଲ ପାଇବା ଦ୍ୱାରା। ହେଉଥିବା ସମୟରେ ଭୂୟଶ୍ଚ ବିଦ୍ଧା ବୟଂ, ବୟଂ ଭୂୟଃ ବିଦ୍ଧା, ପୁଣି ଥରେ ମୁଁ ତୀରବିଦ୍ଧ ହେଲି, ପୁଣି ଥରେ ମୁଁ ଭଲ ପାଇଲି କାହାକୁ ନା ପଦ୍ମାବତୀଙ୍କୁ। ଭୂୟଶ୍ଚ ବିଦ୍ଧା ବୟଂ। ତେଣୁ କହୁଛନ୍ତି ପଞ୍ଚେଷୁ ମର୍ଦନୋ ଯଦା କଥମୟಂ ଷଷ୍ଠସ୍ୱର ପାତିତଃ। ପଞ୍ଚେଷୁ, ତାହେଲେ ପଞ୍ଚେଷୁ ମଦନଃ, ମଦନଃ ପଞ୍ଚେଷୁ, ମଦନଙ୍କର ପାଞ୍ଚଟି ଇସୁ, ଇସୁ ଅର୍ଥ ତୀର, ମଦନଙ୍କର ପାଞ୍ଚଟି ତ ତୀର ଥାଏ, ତାହେଲେ ସେ ପାଞ୍ଚଟି ତୀର ତ ପୂର୍ବରୁ ମୋ ଉପରେ ପଡ଼ିସାରିଛି, ପ୍ରୟୋଗ ହେଇସାରିଛି। ଅୟଂ ଷଷ୍ଠସ୍ୱର ପାତିତଃ, ଏଇ ଷଷ୍ଠ ଥର କୋଉଠୁ ଆସିଲା ମୋ ଉପରେ ପଡ଼ିଲା? ସାଙ୍ଗ ସାଙ୍ଗ କଥା ହଉଛନ୍ତି ଦୁଇ ବନ୍ଧୁ, ବିଦୂଷକ ଏବଂ ରାଜା ଦୁଇ ବନ୍ଧୁ, ବନ୍ଧୁମାନଙ୍କର ଭିତରେ ପ୍ରେମପୂର୍ଣ୍ଣ କଥାବାର୍ତ୍ତା ହଉଛି। ରାଜା କହୁଛନ୍ତି ତ ପୂର୍ବରୁ ତ ପାଞ୍ଚ ତୀର ମୋ ଉପରେ ପଡ଼ିସାରିଛି, ମୁଁ ଅଲରେଡ଼ି ଭଲ ପାଉଥିଲି ବାସବଦତ୍ତାଙ୍କୁ, ତାଙ୍କୁ ତ ଆଜି ପର୍ଯ୍ୟନ୍ତ ଭୁଲି ପାରୁନି, ମୋ ହୃଦୟ ତାଙ୍କର ପୀଡ଼ା ଲାଭ କରୁଛି, ତାଙ୍କର ବିଦାୟର ପୀଡ଼ା ଆଜି ମଧ୍ୟ ଲାଭ କରୁଛି। ତାହେଲେ ପାଞ୍ଚ ଗୋଟି ତୀର ତ ମଦନଙ୍କର ଥାଏ, କାମଦେବଙ୍କର ଥାଏ, ତାହେଲେ ଅୟଂ ଷଷ୍ଠସ୍ତର ପାତିତଃ ଯେତେବେଳେ ଥାଏ, ଏ ଷଷ୍ଠ ସ୍ତର କୁଆଡ଼ୁ ଆସିଲା ମୋ ଉପରେ ପଡ଼ିଲା? ତାହେଲେ ସେ କହୁଛନ୍ତି ତୈରଦ୍ୟାପି ସଶଲ୍ୟମେବ ହୃଦୟಂ ଭୂୟଶ୍ଚ ବିଦ୍ଧାବୟಂ। ତାହେଲେ ମଦନଙ୍କର ପଞ୍ଚେଷୁ ମଦନାଃ, ମଦନଙ୍କର ପଞ୍ଚୈଷୁ ପାଞ୍ଚ ତୀର ରହିଛି, ସେହିପରି କ୍ଷେତ୍ରରେ ଇଏ ଷଷ୍ଠ ସ୍ୱର ଆଉ କୋଉଠୁ ଆସିଲା ଯେ ମୋ ଉପରେ ପଡ଼ିଲା? ଏଇଭଳି ଭାବରେ ଦୁଃଖିତ ହୋଇଥିବା ସମୟରେ, ଦୁଃଖର କଥା କହୁଥିବା ସମୟରେ କାହାକୁ, ବିଦୂଷକଙ୍କୁ କହୁଛନ୍ତି, ଯେହେତୁ ମୁଁ ଭୁଲି ପାରୁନାହିଁ, ବର୍ତ୍ତମାନ ସୁଦ୍ଧା ମୁଁ ପଦ୍ମାବତୀ କାମ ବାସବତ୍ତାଙ୍କୁ ଭୁଲି ପାରୁନାହିଁ, ତାହେଲେ କିଭଳି ଭାବରେ ଇଏ ଷଷ୍ଠ ସ୍ୱର ଆସିଲା, ଅର୍ଥାତ୍ ପଦ୍ମାବତୀଙ୍କୁ କିଭଳି ପୁନଶ୍ଚ ବିବାହ କଲି? ସେଠୁ ପ୍ରସଙ୍ଗର ଭିନ୍ନତା, ପ୍ରସଙ୍ଗ ଭିନ୍ନ ଆଡ଼କୁ ଯାଉଛି ଉପଲବ୍ଧି କଲେ ବିଦୂଷକ, ରାଜା ପୁନଶ୍ଚ କାନ୍ଦି ପକାଇବେ, କାଳେ କୁଆଡ଼େ ଘଟଣା ଘଟିବ, ତେଣୁ ଚିନ୍ତା କରିକିରି ଭିନ୍ନ ମୋଡ଼ ଦେଉଛନ୍ତି। କ'ଣ କହୁଛନ୍ତି? କୁତ୍ର ନୁଖଳଗତା ତତ୍ର ଭବତୀ ପଦ୍ମାବତୀ। ଆରେ ପଦ୍ମାବତୀ କୁଆଡ଼େ ଗଲେ କି? ଲତା ମଣ୍ଡପମ ଗତା ଭବେତ୍, ଉତାହୋ ଅସନ କୁସୁମ ସଞ୍ଚିତମ ବ୍ୟାଘ୍ରଚର୍ମାବକୁଣ୍ଠିତମିବ ପର୍ବତ ତିଳକ ନାମ ଶିଳାପଟ୍ଟକଂ ଗତା ଭବେତ୍, ଅଥବା ଅଧିକ କଟୁଗନ୍ଧ ସପ୍ତଚ୍ଛଦ ବନଂ ପ୍ରବିଷ୍ଟା ଭବେତ୍, ଅଥବା ଅଲିଖିତ ମୃଗପକ୍ଷୀ ସଂକୁଳಂ ଦାରୁକ ପର୍ବତಂ ଗତା ଭବେତ୍। ଏମିତି କହୁଛନ୍ତି। କ'ଣ କହିଲେ ଦେଖ, କୁତ୍ରନୁଖୋଳଗତା ତତ୍ର ଭବତୀ ପଦ୍ମାବତୀ, ଦେବୀ ପଦ୍ମାବତୀ କୁଆଡ଼େ ଗଲେ କି? ଲତା ମଣ୍ଡପମ ଗତା ଭବେତ୍, ଲତା ମଣ୍ଡପକୁ ବୋଧହୁଏ ଯାଇଥିବେ। ଲତା ମଣ୍ଡପ ମାନେ କ'ଣ? ଗୋଟେ ହେଉଛି ପକ୍କାର ଚାନ୍ଦିନୀଟା ଭଳିଆ ହେଇଥିବ, ତା ଉପରେ ଲତା ଗୁଡ଼ିକ ମାଟିକିରି ଗୋଟେ ଗଳା ବାଟ ହେଇଥିବ, ମଝିରେ ଯାଇକି ଭିତରେ ବସି ହେବ, ଉପରଟା ପୁରା ଛାଇ ହେଇଥିବ, ତେଣୁ ଭିତରେ ଯାଇକି ବସି ହେବ। ଲତା ମଣ୍ଡପମ ଗତା ଭବେତ୍, ଉତା ହୋ କିମ୍ବା ଅସନ କୁସୁମ ସଞ୍ଚିତମ ବ୍ୟାଘ୍ର ଚର୍ମାବକୁଣ୍ଠିତମିବ ପର୍ବତ ତିଳକଂ ନାମ ଶିଳାପଟ୍ଟକଂ ଗତା ଭବେତ୍, କିମ୍ବା ଅସନ ଫୁଲରେ ସଜ୍ଜିତ ଏବଂ ଅସନ ଫୁଲରେ ସଜ୍ଜିତ ହୋଇଥିବା ହେତୁ ବ୍ୟାଘ୍ର ଚର୍ମରେ ଆଚ୍ଛାଦିତ ହେଲା ଭଳି ଦେଖାଯାଉଥିବା ପର୍ବତ ତିଳକ ନାମକ ପ୍ରସ୍ତର ଖଣ୍ଡକୁ ଯାଇଥିବେ। ଗୋଟେ ପ୍ରସ୍ତର ଖଣ୍ଡର ନାମ ହେଉଛି ପର୍ବ। ଉଦ୍ୟାନ ମଧ୍ୟରେ ଗୋଟେ ପର୍ବତ ପଥର ଖଣ୍ଡ ପଡ଼ିଛି, ସେ ପଥର ଖଣ୍ଡର ନାମ ହେଲା ପର୍ବତ ତିଳକ। ଏବଂ ସେ ପଥର ଖଣ୍ଡ ଉପରେ ପଡ଼ିଥିବ କେଉଁଗୁଡ଼ିକ ନା ଅସନ ଫୁଲ ଗୁଡ଼ାକ ଗଦେଇକିରି ପଡ଼ିଥିବ। ତେଣୁ ଅସନ ଫୁଲ ପଡ଼ିଥିବାରୁ ସେ ପଥର ଖଣ୍ଡଟା କେମିତି ଦେଖାଯାଉଥିବ ନା ସତେ ଯେମିତି ବାଘ ଚମ ଢାକୁଡ଼ି ହେଇଛି କି ଏଇଭଳି ଢାଙ୍କୁଡ଼ି ହେଇଥିବ। ଏଇଭଳି ଦେଖାଯାଉଥିବା ପର୍ବତ ତିଳକ ନାମ ଶିଳାପଟ୍ଟକ ଗତା ଭବେତ୍। କିମ୍ବା ଅଥବା ଅଧିକ କଟୁଗନ୍ଧ ସପ୍ତଚ୍ଛଦ ବନଂ ପ୍ରବିଷ୍ଟା ଭବେତ୍। କିମ୍ବା ଅଧିକ କଟୁଗନ୍ଧ, ବହୁତ କଟୁ ଗନ୍ଧଯୁକ୍ତ ସପ୍ତଚ୍ଛଦ ବନ ଭିତରକୁ ଆଉ ପଶିଗଲେ କି ଆଉ ସେଠିକି ଯାଇ ଗଲେ କି ଆଉ। ଅଥବା କିମ୍ବା ଅଲିଖିତ ମୃଗପକ୍ଷୀ ସଂକୁଳମ ଦାରୁକ ପର୍ବତମ ଗତା ଭବେତ୍। ଆଲିଖିତ ଚିତ୍ରିତ, ଆଲିଖିତ ଅର୍ଥ ଚିତ୍ରିତ, ଚିତ୍ରିତ ମୃଗପକ୍ଷୀ ସଂକୁଳ, ମୃଗ ପଶୁ, ମୃଗ ମାନେ ଏଠି ପଶୁ, ପଶୁ ପକ୍ଷୀମାନଙ୍କ ଦ୍ୱାରା ପରିପୂର୍ଣ୍ଣ ଚିତ୍ରିତ ଦାରୁକ ପର୍ବତକୁ ଗଲେ କି ଆଉ। ଏଇଭଳି ଚିନ୍ତା କରୁଛନ୍ତି କିଏ? ବିଦୂଷକ କହୁଛନ୍ତି। କାହାକୁ? ରାଜା ଉଦୟନଙ୍କୁ କହୁଛନ୍ତି। କୋଉଠି ଗଲେ ପଦ୍ମାବତୀ, କୁଆଡ଼େ ଯାଇଲେ? ଏଇ ସମୟରେ ଉପରକୁ ଦେଖିଲେ, କହିତେ କହିତେ ଉପରକୁ ଚାହିଁଥିଲେ, ଉର୍ଦ୍ଧ୍ୱମ ଅବଲୋକ୍ୟ ଉପରକୁ ଦେଖିଲେ। ହି ହି ଶରତକାଳ ନିର୍ମଳେ ଅନ୍ତରୀକ୍ଷେ ପ୍ରସାରିତ ବଳଦେବ ବାହୁ ଦର୍ଶନୀୟାಂ ସାରସ ପଙ୍କ୍ତିಂ ଯାବତ୍ ସମାହିତಂ ଗଚ୍ଛନ୍ତି ପଶ୍ୟତୁ ପଶ୍ୟତୁ ତାବତ ଭବାନ। ତାର ରାଜାଙ୍କର ଦୃଷ୍ଟିକୁ, ରାଜାଙ୍କର ଚିନ୍ତନକୁ ଅନ୍ୟ ଆଡ଼କୁ ନେବା ପାଇଁ ବର୍ତ୍ତମାନ ବିଦୂଷକ ସତତ ଚେଷ୍ଟିତ। କାହିଁକିନା ରାଜା ଥରେ ଯଦି ତାଙ୍କର ପ୍ରସଙ୍ଗ, ତାଙ୍କର ବାସବଦତ୍ତାଙ୍କ ପ୍ରତି କଥାଟା ପଡ଼ିଗଲା, ସେ ସବୁବେଳେ ଭାଙ୍ଗି ପଡ଼ୁଛନ୍ତି। ତେଣୁ ବାସବଦତ୍ତାଙ୍କ କଥା ଯେତେବେଳେ ଆସି ଆରମ୍ଭ କରିଛନ୍ତି, ତ ପ୍ରସଙ୍ଗଟା ସେ ଭିନ୍ନ କରିବା ପାଇଁ ଚେଷ୍ଟା କରୁଛନ୍ତି। ବିଦୂଷକ ତାଙ୍କର ବନ୍ଧୁ ଜାଣିଛନ୍ତି ତାଙ୍କର ବନ୍ଧୁର କଥା, ତେଣୁ ପଦ୍ମାବତୀଙ୍କ କଥା ପକେଇଲେ। କୁଆଡ଼େ ଗଲେ ପଦ୍ମାବତୀ? ଲତାମଣ୍ଡକୁ ଗଲେ ନା ପର୍ବତ ତିଳକ ପଥର ଖଣ୍ଡ ଉପରେ ଯାଇ ବସିଛନ୍ତି, ନା ସପ୍ତଶତ ବନକୁ ଯାଇଛନ୍ତି, ନା ଦାରୁକ ପର୍ବତକୁ ଗଲେ, ନା କେଉଁଠି ଗଲେ ଜାଣିପାରୁନି। ଏଇ ସମୟରେ ଉପରକୁ ଚାହିଁଦେଲେ, ଦେଖିଲେ, କହିଲେ ମହାରାଜ ମହାରାଜ ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ। କ'ଣ ନା ଶରତକାଳ ନିର୍ମଳ ଅନ୍ତରୀକ୍ଷେ, ଶରତକାଳର ନିର୍ମଳ ଆକାଶରେ, ଶରତକାଳର ନିର୍ମଳ ଆକାଶରେ ଯେଉଁଠି ମେଘଖଣ୍ଡ ଟିକିଏ ବି ନାହିଁ, ଏଠି କ'ଣ ହେଉଛନ୍ତି? ସାରସ ପଙ୍କ୍ତିମ ଗଚ୍ଛନ୍ତି। ସାରସ ପଙ୍କ୍ତି ବଗ ଗୁଡ଼ିକ, ହଂସ ହଂସରାଳୀ ଗୁଡ଼ିକ ଯାଉଛନ୍ତି। କେମିତି ଯାଉଛନ୍ତି ନା ପ୍ରସାରିତ ବଳଦେବ ବାହୁ ଦର୍ଶନୀୟ। ବଳଦେବଙ୍କର ବର୍ଣ୍ଣ ହେଲା ଧବଳ ବର୍ଣ୍ଣ। ବଳଦେବ ତାଙ୍କର ବାହୁକୁ ଏମିତି ପ୍ରସାରଣ କଲେ, ଯେମିତି ଲମ୍ବା ଧାଡ଼ି କରିକିରି ସେମିତି ଯାଉଛନ୍ତି। କିଏ ନା ସାରସ ପଙ୍କ୍ତି ମାନେ ଆକାଶରେ ଉଡ଼ି ଉଡ଼ିକିରି ଯାଉଛନ୍ତି। ପଶ୍ୟତୁ ପଶ୍ୟତୁ ତାବତ ଭବନ, ହେ ମହାରାଜ ଦେଖନ୍ତୁ ଦେଖନ୍ତୁ କେମିତି ଯାଉଛନ୍ତି ଏମାନେ। ଏହି ସମୟରେ ରାଜା ମଧ୍ୟ ଉପରକୁ ଚାହିଁଲେ। ରାଜା ମଧ୍ୟ ଉପରକୁ ଚାହିଁକି ଦେଖିଲେ କ'ଣ କହୁଛନ୍ତି ଦେଖ ନା ରୁଜା ବୟସ୍ୟ ପଶ୍ୟାମି ଏନାଂ, ବନ୍ଧୁ ଏମାନଙ୍କୁ ମୁଁ ଦେଖୁଛି କେମିତି ଯାଉଛନ୍ତି ଏମାନେ। ରୁଜାୟତାଂ ଚ ବିରଳାଂ ଚ ନତୋନ୍ନତାଂ ଚ ସପ୍ତର୍ଷି ବଂଶ କୁଟିଳା ଚ ନିବର୍ତ୍ତନେଷୁ ନିର୍ମୁଚ୍ୟମାନ ଭୁଜଗୋଦର ନିର୍ମଳସ୍ୟ ସୀମାମିବ ମମ୍ବରତଳସ୍ୟ ବିଭଜ୍ୟମାନମ୍। ତାର କ'ଣ କହୁଛନ୍ତି ନା ଏଇ ଯେଉଁ ସାରସ ପଙ୍କ୍ତି ଯେତେବେଳେ ହଂସ ହଂସରାଳୀ ସବୁ ଉଡ଼ିକି ଯାଉଛନ୍ତି, ତା ଯେତେବେଳେ ବିଦୂଷକ ଏ କଥା କହିଲେ, ରାଜା ଉପରକୁ ମଧ୍ୟ ଦେଖିଲେ। ଦେଖିକି କହୁଛନ୍ତି କ'ଣ ନା ରୁଜାୟତାಂ ଚ ବିରଳାଂ ଚ ନତୋନ୍ନତାଂ ଚ। ରୁଜାୟତାಂ ବିରଳାಂ, ରୁଜାୟତାମ ଅର୍ଥ ସରଳ, ସରଳ ରେଖାରେ ରହିଛନ୍ତି ଏମାନେ, ଏମିତି ଉଡ଼ି ଯାଉଛନ୍ତି ଗୋଟେ ସରଳ ରେଖାରେ ରହିଲା ଭଳିଆ ଦେଖାଯାଉଛନ୍ତି। ରୁଜାୟତାମ, ହଁ, ରୁଜୁଶ୍ଚ ଆୟତାଶ୍ଚ ରୁଜାୟତାମ, ଏବଂ ରୁଜାୟତାଂ ଚ ବିରଳାଞ୍ଚ, ଦୀର୍ଘ ହେଇଛନ୍ତି, ରୁଜାୟତ ହୋଇଛନ୍ତି ଏବଂ ଦୀର୍ଘ ହୋଇଛନ୍ତି, ସିଧା ଏବଂ ଦୀର୍ଘ ହୋଇଛନ୍ତି। ଏବଂ ନତୋନ୍ନତାଞ୍ଚ, କେତେବେଳେ ତଳେ ଉଡ଼ୁଛନ୍ତି କେତେବେଳେ ଉପରେ ଉଡ଼ୁଛନ୍ତି, ନତ ଉନ୍ନତ, ଉପର ତଳ ହେଇକି ମଧ୍ୟ ଉଡ଼ୁଛନ୍ତି। କେତେବେଳେ ଗୋଟିଏ ସରଳ ରେଖାରେ ଏତେ ବଡ଼ ଲମ୍ବା ଧାଡ଼ି କରିକି ଉଡ଼ୁଛନ୍ତି, ତ କେତେବେଳେ ପୁଣି ଉପର ତଳ ଉପର ତଳ ହେଇକି ଉଡ଼ୁଛନ୍ତି। ରୁଜାୟତାଞ୍ଚ ବିରଳାଞ୍ଚ ନତୋନ୍ନତାଞ୍ଚ, ନତଯୁକ୍ତ ଉନ୍ନତାଂ ନତୋନ୍ନତାଂ, ନତଯୁକ୍ତ ଉନ୍ନତାଂ ନତୋନ୍ନତାଂ। ତାହେଲେ ନତୋନ୍ନତାଂ, ନତା ଚ ଉନ୍ନତା ଚ କର୍ମଧାରା ସମାସ ହେଲା। ନତା ଚ ଉନ୍ନତା ଚ ନତୋନ୍ନତା କର୍ମଧାରୟ ସମାସ। ତାହେଲେ ଏ ପକ୍ଷୀ ଗୁଡ଼ିକ ରୁଜାୟତାମ, ବିରଳାମ, ନତୋନ୍ନତାମ ସବୁ ଗୁଡ଼ିକ ହେଇଛି କର୍ମଣି ଦ୍ୱିତୀୟା। ଆଉ କେମିତି ହେଇଛି? ନିବର୍ତ୍ତନେଷୁ ସପ୍ତର୍ଷି ବଂଶ କୁଟିଳାଂଚ। ନିବର୍ତ୍ତନେଷୁ ଯେତେବେଳେ ଦିଗ ପରିବର୍ତ୍ତନ କରୁଛନ୍ତି, ଦିଗ ପରିବର୍ତ୍ତନ କରିବା ସମୟରେ, ନିବର୍ତ୍ତନ କରିବା ସମୟରେ, ବୁଲିବା ସମୟରେ, ଏମିତି ସିଧା ଉଡ଼ି ଯାଉଛନ୍ତି ପୁଣି ବୁଲି ପଡ଼ୁଛନ୍ତି, ବୁଲିବା ସମୟରେ କେମିତି ଦେଖାଯାଉଛନ୍ତି ନା ସପ୍ତର୍ଷି ବଂଶ କୁଟିଳା। ସପ୍ତାହ ଚେତେ ସପ୍ତାହ ଚତେ ଋଷୟ ସପ୍ତର୍ଷୟ। ତାହେଲେ କର୍ମଧାରୟ ସମାସ ହେଲା ସପ୍ତର୍ଷି, ଖାଲି ସପ୍ତର୍ଷି ସମାସ କ'ଣ ହବ? ସପ୍ତାହ ଚ ତେ ଋଷୟ ସପ୍ତର୍ଷୟ। ତାହେଲେ କର୍ମଧାରୟ ସମାସ ହେଲା। ସପ୍ତର୍ଷି ବଂଶ କ'ଣ ହବ ନା ସପ୍ତର୍ଷିଣାଂ ବଂଶଃ ସପ୍ତର୍ଷି ବଂଶଃ, ଖାଲି ସପ୍ତର୍ଷି ବଂଶ ହେଲା, ସପ୍ତର୍ଷିଣାଂ ବଂଶଃ ସପ୍ତର୍ଷି ବଂଶ, ଷଷ୍ଠୀ ତତ୍ପୁରୁଷ ସମାସ ହେଲା। ସପ୍ତର୍ଷି ବଂଶ ଇବ କୁଟିଳା, ସପ୍ତର୍ଷି ବଂଶ ଇବ କୁଟିଳା, କୁଟିଳ ମାନେ କ'ଣ? ବଙ୍କା। କେମିତିଆ ବଙ୍କା ନା ସପ୍ତର୍ଷି ମଣ୍ଡଳ ଭଳି ବଙ୍କା। ସପ୍ତର୍ଷି ମଣ୍ଡଳ ନା ଆକାଶରେ ଦେଖିବ ଉତ୍ତର ଦିଗରେ ଦେଖା ହୁଏ ପ୍ରଶ୍ନବାଚକ ଚିହ୍ନ ଭଳି ଧ୍ରୁବତାରା ପାଖରେ ଦେଖାଯାଏ। ତାହେଲେ ସେ କହୁଛନ୍ତି ଯେତେବେଳେ ବୁଲି ପଡୁଛନ୍ତି, ଏମାନେ ଯେ ସିଧା ସିଧା ଯାଉଛନ୍ତି, ଯେତେବେଳେ ବୁଲି ପଡୁଛନ୍ତି କେମିତି ଦେଖାଯାଉଛନ୍ତି ନା ସପ୍ତର୍ଷି ମଣ୍ଡଳ ଭଳି ବଙ୍କା ଦେଖାଯାଉଛନ୍ତି। ନିବର୍ତ୍ତନେଷୁ ସପ୍ତର୍ଷି ବଂଶ କୁଟିଳାଞ୍ଚ କର୍ମଧାରୟ ସମାସ। କୁଟିଳାମ ହେଲା କର୍ମଣି ଦ୍ୱିତୀୟା। ତାହେଲେ ସପ୍ତର୍ଷି ବଂଶ ଭଳି, ତାହେଲେ କ'ଣ ନା ସପ୍ତର୍ଷି କିଏ କିଏ ନା ଅତ୍ରି ଅଙ୍ଗିରା ମରିଚି ବଶିଷ୍ଠ କ୍ରତୁଃ ପୁଲ ପୁଲସ୍ତ୍ୟ ହେଲେ ସପ୍ତର୍ଷି। ତାହେଲେ ସପ୍ତର୍ଷି ବଂଶ ସପ୍ତର୍ଷି ମଣ୍ଡଳ ଭଳି ପ୍ରଶ୍ନବାଚକ ଚିହ୍ନ ଭଳି ବଙ୍କା ଦେଖାଯାଉଛନ୍ତି କେତେବେଳେ ନା ଯେତେବେଳେ ଏହି ସାରସ ପଙ୍କ୍ତି ମାନେ ସିଧା ସିଧା ଉଡ଼ି ଉଡ଼ିକିରି ଯାଉଛନ୍ତି ଏବଂ ଦିଗ ପରିବର୍ତ୍ତନ ଯେତେବେଳେ କରୁଛନ୍ତି। ପୁଣି କ'ଣ ହଉଛି? ନିର୍ମୁଚ୍ୟମାନ ଭୁଜଗୋଦର ନିର୍ମଳସ୍ୟ, ନିର୍ମୁଚ୍ୟମାନ ଭୁଜଗୋଦର ନିର୍ମଳସ୍ୟ। ତାହେଲେ ଭୁଜଗ ନିର୍ମୁଚ୍ୟମାନ ଭୁଜଗ, ନିର୍ମୁଚ୍ୟମାନ କାତି ଛାଡୁଥିବା, ସଦ୍ୟ କାତି ଛାଡୁଥିବା ଭୁଜଗ, ଭୁଜଗ ମାନେ ସର୍ପ, ନିର୍ମୁଚ୍ୟମାନ ଭୁଜଗ ଦର, ଭୁଜଗସ୍ୟ ଉଦରଃ ଭୁଜଗୋଦର, ଭୁଜଗ ଯୁକ୍ତ ଉଦର ସମାନ ଭୁଜଗୋଦର ସନ୍ଧି ହେଲା। ଭୁଜଗ ଯୁକ୍ତ ଉଦର, ଭୁଜଗ ଅର୍ଥ ସାପ, ଭୁଜଗ ଅର୍ଥ ସାପ, ଉଦର ହେଲା ପେଟ, ଭୁଜଗସ୍ୟ ଉଦରଃ ଭୁଜଗୋଦରଃ ହେଲା କି ନାହିଁ? ତାହେଲେ ଭୁଜଗୋଦର ନିର୍ମଳସ୍ୟ, ଭୁଜଗୋଦର ଇବ ନିର୍ମଳଃ, ଭୁଜଗୋଦର ଇବ ନିର୍ମଳଃ, ସାପର ପେଟ ଭଳି ନିର୍ମଳ ଧଳା। କି ପ୍ରକାର ସାପର ପେଟ ନା ନିର୍ମୁଚ୍ୟମାନ, ସଦ୍ୟ କାତି ଛାଡ଼ିଥିବା ସାପର ପେଟ ପରି ଧଳା ଦେଖାଯାଉଛି, ନିର୍ମଳ ମାନେ ଧଳା। ତାହେଲେ ନିର୍ମୁଚ୍ୟମାନ ଭୁଜଗୋଦର, ନିର୍ମୁଚ୍ୟମାନ ଭୁଜଗଃ, ନିର୍ମୁଚ୍ୟମାନ ଭୁଜଗଃ। ତାହେଲେ ହେଲା କର୍ମଧାରୟ ସମାସ। ଭୁଜଗସ୍ୟ ଉଦରଃ ଭୁଜଗୋଦରଃ, ଷଷ୍ଠୀ ତତ୍ପୁରୁଷ ସମାସ ହେଲା। ତାହେଲେ ନିର୍ମୁଚ୍ୟମାନ ଭୁଜଗୋଦର ଇବ ନିର୍ମଳଃ କର୍ମଧାରୟ ସମାସ ହେଲା। ତାହେଲେ ତସ୍ୟ ତାରି ପରି ଦେଖାଯାଉଥିବା, ଏଇଭଳି ଦେଖାଯାଉଛି କିଏଟା? ସୀମାମିବ ଅମ୍ବରତଳସ୍ୟ ବିଭଜ୍ୟମାନମ୍, ନିର୍ମଳ ଆକାଶକୁ, ଉଦର ପରି ନିର୍ମଳ ଆକାଶକୁ ଏହି ପ୍ରକାର ନିର୍ମଳ, ଅମ୍ବର ତଳ, ଅମ୍ବରସ୍ୟ, ଅମ୍ବର ଅର୍ଥ କ'ଣ ନା ଅମ୍ବର ଅର୍ଥ ହେଲା ଆକାଶ। ଆକାଶକୁ କ'ଣ ବିଭଜ୍ୟମାନମ୍, ସୀମାಂ ବିଭଜ୍ୟମାନମ୍, ସୀମାରେଖା ଟାଣି ଦୁଇ ଭାଗରେ ବିଭକ୍ତ କଲା ଭଳି ଦେଖାଯାଉଛି। ସାପର କାତି ଭଳି ଧଳା ଦେଖାଯାଉଥିବା କାହିଁକି ନା ଶରତକାଳୀନ ଆକାଶ ଅର୍ଥାତ୍ ସ୍ୱଚ୍ଛ ସଫେଦ ଆକାଶ, ତେଣୁ ସେ ଆକାଶରେ ପୁଣି ଗୋଟେ ସୀମାରେଖା ଟାଣିଲା ଭଳି ଦେଖାଯାଉଛି। କେତେବେଳେ ନା ଯେତେବେଳେ ଏଇ ସାରସ ପଙ୍କ୍ତି ମାନେ ଆକାଶରେ ଉଡ଼ିକି ଯାଉଛନ୍ତି, ତାହା କେମିତି ଦେଖାଯାଉଛି ନା ସତେ ଯେମିତି ଆକାଶରେ ସାପ ପେଟ ଭଳି, ସାପର ପେଟ ଯେମିତି ଧଳା, ସେମିତି ସାପ ପେଟ ଭଳି ଗୋଟେ ସରଳରେଖା ଟାଣି ଦେଇଛି କି ଆଉ, ତେଣୁ ଆକାଶଟି ଦି ଭାଗ ହେଲା ଭଳି ସତେ ଯେମିତି ଜଣା ପଡୁଛି। ତାହେଲେ କେମିତି ଦେଖାଯାଉଛନ୍ତି? ରୁଜାୟତାଂ ଚ ବିରଳାଂ ଚ ନତୋନ୍ନତାଂ ଚ ସପ୍ତର୍ଷିବଂଶ କୁଟିଳା ଚ ନିବର୍ତ୍ତନେଷୁ ନିର୍ମୁଚ୍ୟମାନ ଭୁଜଗୋଦର ନିର୍ମଳସ୍ୟ ସୀମାମିବ ଅମ୍ବରତଳସ୍ୟ ବିଭଜ୍ୟମାନಂ। ତାହେଲେ କହୁଛନ୍ତି ଏଇ ଯେଉଁ ସାରସ ପଙ୍କ୍ତି ଗୁଡ଼ିକ ଉଡ଼ି ଉଡ଼ି ଯାଉଛନ୍ତି, ଏମାନେ ସରଳ ରେଖାରେ ଏବଂ ଦୀର୍ଘ ଭାବରେ ଉଡ଼ିକିରି ଯାଉଛନ୍ତି, ପୁଣି କେତେବେଳେ ନତ ଅବସ୍ଥାରେ ଯାଉଛନ୍ତି, କେତେବେଳେ ଉନ୍ନତ ଅବସ୍ଥାରେ ଯାଉଛନ୍ତି।
ଏବଂ ଯେତେବେଳେ ସେମାନେ ଦିଗ ପରିବର୍ତ୍ତନ କରୁଛନ୍ତି, ଏମାନେ ସପ୍ତର୍ଷି ମଣ୍ଡଳ ଭଳି ଦେଖାଯାଉଛନ୍ତି। ଏବଂ ଆହୁରି ମଧ୍ୟ ଯେ ସଦ୍ୟ କାତି ଛାଡ଼ିଥିବା ସାପର ପେଟ ଭଳି ନିର୍ମଳ ଆକାଶକୁ ସତେ ଯେମିତି ଏମାନେ ଦୁଇ ଭାଗରେ ବିଭାଗ କରି ଏକ ସୀମାରେଖା ଟାଣି ଦେଇ ଅଛନ୍ତି। ଏଭଳି ଭାବରେ କିଏ କଲେ? ରାଜା କହିଲେ ସାରସ ପଙ୍କ୍ତି ଗୁଡ଼ିକ ଯେଉଁ ଉଡ଼ିକି ଯାଉଛନ୍ତି। ଏ କଥା ଶୁଣୁଥିଲେ ମାନେ ରାଜା ଏବଂ ବିଦୂଷକ ପଶୁଛନ୍ତି ଉଦ୍ୟାନ ମଧ୍ୟକୁ। ପୂର୍ବରୁ ଉଦ୍ୟାନ ମଧ୍ୟରେ କିଏ ଅଛନ୍ତି ନା ଚେଟି, ପଦ୍ମାବତୀ ଏବଂ ବାସବଦତ୍ତା। ଭେଟ ହେଇଯିବାର ସମ୍ଭାବନା, ଭେଟ ହେଇଯିବାର ଅବକାଶ ମଧ୍ୟ ଆସିଯାଇଛି। ଯଦି ଭେଟ ହେଇଯିବ ତାହେଲେ କ'ଣ ହେବ, ଯଦି ଭେଟ ନ ହୁଏ କ'ଣ ହେବ, ଏ ହେଉଛି ଚତୁର୍ଥ ଅଙ୍କରେ ଦେଖିବା ଆମେ। ଏହି ସମୟରେ କ'ଣ ହେଲା, ସେଇ ଦୃଶ୍ୟକୁ ମଧ୍ୟ ଚେଟି ଏବଂ ପଦ୍ମାବତୀ ଇତ୍ୟାଦି ଏମାନେ ମଧ୍ୟ ଆକାଶରେ ଦେଖୁଛନ୍ତି। ଚେଟି କହୁଛନ୍ତି, ପଶ୍ୟତୁ ପଶ୍ୟତୁ ଭର୍ତ୍ତୃଦାରିକା ତାଂ କାକୋନଦମାଳା ପାଣ୍ଡୁରମଣୀୟାಂ ସାରସପଙ୍କ୍ତିಂ ଯାବତ ସମାହିତಂ ଗଚ୍ଛନ୍ତି। ଆହେ ରାଜଜମା, ପଶ୍ୟତୁ ପଶ୍ୟତୁ ଭର୍ତ୍ତୃଦାରିକା, ଆହେ ରାଜଜମା, ଦେଖ ଦେଖ ଆକାଶକୁ ଟିକେ ଚାହଁ ଚାହଁ। କ'ଣ ନା ତାଂ ଏମାନଙ୍କୁ ଦେଖ କେମିତି କାକୋନଦମାଳା ପାଣ୍ଡୁରମଣୀୟ, କାକୋନଦ ଅର୍ଥ ପଦ୍ମ, କାକୋନଦମାଳା ପଦ୍ମମାଳ ସଦୃଶ, ପଦ୍ମମାଳ କାକୋନଦମାଳା ପଦ୍ମମାଳ ସଦୃଶ ପାଣ୍ଡୁରମଣୀୟ ଶ୍ୱେତ ଏବଂ ସୁନ୍ଦର, ପାଣ୍ଡୁ ଅର୍ଥ ଶ୍ୱେତ ଏବଂ ରମଣୀୟ ଅର୍ଥ ସୁନ୍ଦର। ସାରସପଙ୍କ୍ତିମ, ସାରସପଙ୍କ୍ତି ଗୁଡ଼ିକୁ ହଂସ ହଂସରାଳୀ ଗୁଡ଼ିକୁ ଦେଖନ୍ତୁ, ଯାବତ ସମାହିତମ ଗଚ୍ଛତି, କେମିତି ଆକାଶରେ ଧାଡ଼ି ବାନ୍ଧି ଯାଉଛନ୍ତି। ଅମୋ ଭର୍ତ୍ତା, ଏହି ସମୟରେ ଚେଟି ଦେଖି ପକେଇଲେ କ'ଣ ନା ସିଆଡ଼େ ଆସୁଛନ୍ତି ରାଜା ଏବଂ ବିଦୂଷକ। ଅମୋ ଭର୍ତ୍ତା, ଏ ରାଜା ଜମା ଦେଖ ଦେଖ, ଆରେ ଆମ ରାଜା ଆସିଲେଣି, ଆପଣଙ୍କ ସ୍ୱାମୀ ଆସିଲେଣି। ପଦ୍ମାବତୀ, ଆର୍ଯ୍ୟପୁତ୍ର, ଆହେ ଆର୍ଯ୍ୟପୁତ୍ର ଆସିଗଲେ। ଆର୍ଯ୍ୟେ ତବ କାରଣାତ ଆର୍ଯ୍ୟପୁତ୍ର ଦର୍ଶନଂ ପରିହରାମି। କାହାକୁ କହୁଛନ୍ତି ନା ବାସବଦତ୍ତାଙ୍କୁ କହୁଛନ୍ତି ଯେ ହେ ଆର୍ଯ୍ୟେ, ଆପଣ ଯେହେତୁ ମୋ ସାଙ୍ଗରେ ରହିଛନ୍ତି, ବର୍ତ୍ତମାନ ଯଦି ତାଙ୍କୁ ଦର୍ଶନ କରିବି ତାହେଲେ ଆପଣଙ୍କର ଯେ ବ୍ରତ ଭଗ୍ନ ହେବ। କାହିଁକି ନା ଆପଣ ଯେହେତୁ ଯେ ସଧବା ନାରୀ, ଯେ ହେଉଛି ଆପଣ ହେଉଛି ଯେ ଆପଣଙ୍କର ପତି ବିଦେଶକୁ ଯାଇଛନ୍ତି, ଆପଣ ପରପୁରୁଷ ଦର୍ଶନ କରିବେ ନାହିଁ, ତେଣୁ ଆପଣ ମୋ ସହିତ ଅଛନ୍ତି, ତେଣୁ ମୁଁ ଯଦି ବର୍ତ୍ତମାନ ମୋ ପତିଙ୍କୁ ଦେଖା କରିବି ଆପଣ ମଧ୍ୟ ମୋ ସହିତ ରହିବେ। ତେଣୁ ସେ କହୁଛନ୍ତି ତବ କାରଣ, ତେଣୁ ଆପଣଙ୍କ ପାଇଁ ଆର୍ଯ୍ୟପୁତ୍ର ଦର୍ଶନ ପରିହରାମି, ଆର୍ଯ୍ୟପୁତ୍ରକୁ ଦେଖିବି ନାହିଁ। ତଦିବଂ ତାବତ ମାଧବୀଲତା ମଣ୍ଡପମ ପ୍ରବିଶାମହ। ଚାଲ ଆମେ ଗୋଟେ କାମ କରିବା, ଆଉ ତ ରାଜପୁତ୍ରଙ୍କୁ ଦେଖା କରିବା ନାହିଁ, ଚାଲ ଏଇ ମାଧବୀଲତା ମଣ୍ଡପକୁ ପଶିଯିବା। ମାଧବୀଲତା ମଣ୍ଡପ କ'ଣ ନା ଗୋଟାଏ ମଣ୍ଡପ ଯୋଉଠି ତା ଉପରେ ମାଧବୀ ଗଛ ସବୁ ମାତିଛି, ମାଧବୀ ଗଛ ମାତିକିରି ସବୁ ମାଧବୀ ଗଛ ମାତିଛି ଏବଂ ସେଟା ଗୋଟେ ଗୁମ୍ଫା ଭଳିଆ ହେଇଯାଇଛି, ଭିତରକୁ ପଶିଯାଇ ହେବ, ଉପରେ ମାଧବୀ ଗଛ ମାତିଛି, କେହି ଜାଣିପାରିବେନି ତା ଭିତରେ କିଏ ଅଛି ବୋଲି। ତେଣୁ ପଦ୍ମାବତୀ କହିଲେ ଚାଲ ଆମେ ଭିତରକୁ ଯିବା ଏବଂ ଯାଇକିରି ତା ଭିତରେ ରହିବା। ତଦିବଂ ତାବତ ମାଧବୀଲତା ମଣ୍ଡପମ ପ୍ରବିଶାମ, ଚାଲ ଆମେ ବର୍ତ୍ତମାନ ଏଇ ମାଧବୀଲତା ମଣ୍ଡପ ଭିତରକୁ ପଶିଯିବା। ବାସବଦତ୍ତା କହିଲେ ଏବଂ ବହୁତ ହଉ ଠିକ୍ ଅଛି ତାହେଲେ ଯିବା। ତଥା ଦେଇ କ'ଣ କଲେ ନା ମାଧବୀଲତା ମଣ୍ଡପ ଭିତରକୁ ପଶିଗଲେ, ରହିଲେ ଯାଇ ତା ଭିତରେ ରହିଲେ। ଏତେ ଗଛ ତାର ଛାଇ ହେଇକି ରହିଛି, ତା ଭିତରେ କିଏ ରହିଛି କେହି ଜାଣିପାରିବେ ନାହିଁ। ବିଦୂଷକ ତତ୍ର ଭବତୀ ପଦ୍ମାବତୀ ଏହା ଅଗତ୍ୟ ନିର୍ଗତା ଭବେତ, ବୋଧହୁଏ ପଦ୍ମାବତୀ ଏଠି ଆସିକିରି ପଳେଇ ଯାଇଛନ୍ତି। ସେଠୁ କଥଂ ଭବାନ ଜାନାତି, କିପରି ଆପଣ ଜାଣିଲେ? ଏକଥା ରାଜା ପଚାରିଲେ କାହାକୁ? ବିଦୂଷକଙ୍କୁ। ବିଦୂଷକ ସେଠୁ କହୁଛନ୍ତି ଇମାନ ଅବଚିତ କୁସୁମାନ ଶେଫାଳିକା ଗୁଚ୍ଛକାନ ପ୍ରେକ୍ଷତାଂ ତାବତ ଭବାନ। ଏ ଦେଖୁନାହାନ୍ତି ଏଠି ପୁରା ପଡ଼ିଛି ଇମାଂ ତାବତ ଅବଚିତ କୁସୁମାନ ଶେଫାଳିକା ଗୁଚ୍ଛକାନ, ଶେଫାଳି ଫୁଲ ଗୁଡ଼ିକ ମେଞ୍ଚେ ଗୁଡ଼ିକ ତୋଳା ହେଇକି ପ୍ରେକ୍ଷତାମ ଦେଖନ୍ତୁ ଦେଖନ୍ତୁ, ପ୍ରେକ୍ଷତାମ ଅର୍ଥ ଦେଖନ୍ତୁ, ତାବତ ଭବାନ ଆପଣ ଦେଖନ୍ତୁ ଏଠି ଶେଫାଳି ଫୁଲ କେତେ ଗୁଡ଼ିଏ ତୋଳା ହେଇକିରି ଏଠି ପଡ଼ିଛି। ଅବଚିତ ମାନେ ତୋଳା ହେବା, କୁସୁମାନ ମାନେ ଫୁଲ ଗୁଡ଼ିକ, କି ଫୁଲ ନା ଶେଫାଳିକା ଫୁଲ, ପ୍ରେକ୍ଷତା ମାନେ ଦେଖନ୍ତୁ, ଏ ଆପଣ ମହାଶୟ ଦେଖନ୍ତୁ କେତେ ଶେଫାଳି ଫୁଲ ଏଠି ତୋଳା ହେଇକି ପଡ଼ିଛି। ତେଣୁ ନିଶ୍ଚିତ ଭାବରେ ମୁଁ ଅନୁମାନ କରୁଛି ବୋଧହୁଏ ଏଠି ଆସିଥିଲେ କିଏ ନା ପଦ୍ମାବତୀ ଆସିଥିଲେ। ରାଜା ଓହୋ ବିଚିତ୍ରତା କୁସୁମସ୍ୟ ବସନ୍ତକ, ଆହେ ବସନ୍ତକ, ଦେଖ ଦେଖ କେଡ଼େ ସୁନ୍ଦର ଫୁଲ ଇଏ। ସେଠୁ ଭିତରେ ମାଧବୀଲତା ମଣ୍ଡପର ବାହାରେ ରହିଛନ୍ତି ରାଜା ଏବଂ ବିଦୂଷକ। ମାଧବୀଲତା ମଣ୍ଡପର ଭିତରେ ରହିଛନ୍ତି କିଏ ନା ପଦ୍ମାବତୀ, ବାସବତ୍ତା ଏବଂ ଚେଟି। ଯେତେବେଳେ ଏଇ କଥା କହିଲେ, ସେଠୁ ବାସବତ୍ତା ମଧ୍ୟ ଭିତରେ ରହିକି ଶୁଣୁଛନ୍ତି ରାଜାଙ୍କର କଥାକୁ। ବାସବତ୍ତା ମନେ ମନେ ଭାବିଲେ, ବସନ୍ତକ ସଂକୀର୍ତ୍ତନେନ ଅହଂ ପୁନର୍ଜାନାମି ଉଜ୍ଜୟିନ୍ୟାଂ ବର୍ତ୍ତୟତି। ବସନ୍ତକ ନାମ ସଂକୀର୍ତ୍ତନ, ବସନ୍ତକ ନାମ ଗ୍ରହଣ କଲେ କିଏ? ବସନ୍ତକ ଗ୍ରହଣ କଲେ ରାଜା, ବସନ୍ତକ ନାମ ଗ୍ରହଣ କଲେ। କହିଲେ ଆହେ ବସନ୍ତକ, ବିଦୂଷକଙ୍କ ଅପର ନାମ ମଧ୍ୟ ବସନ୍ତକ, ଆହେ ବସନ୍ତକ, ଫୁଲର କେତେ ସୁନ୍ଦରତା ଦେଖାଯାଉଛି ଦେଖିଲ। ଯେତେବେଳେ ବସନ୍ତକ ନାମ ଶୁଣିଲେ ବାସବତ୍ତା ଭିତରେ ରହିଛନ୍ତି ମାଧବୀଲତା ମଣ୍ଡପ ଭିତରେ, ମନେ ମନେ ଭାବୁଛନ୍ତି ବସନ୍ତକ ନାମ ସଂକୀର୍ତ୍ତନ, ବସନ୍ତକ ନାମ ଗ୍ରହଣ ହେତୁ ଅହଂ ପୁନର୍ଜାନାମି, ମୁଁ ଭାବୁଛି ଉଜ୍ଜୟିନ୍ୟାଂ ବର୍ତ୍ତୟତି, ମୁଁ ବର୍ତ୍ତମାନ ଉଜ୍ଜୟିନୀ ସହରରେ ଅଛି ବୋଲିକିରି ମୁଁ ଭାବୁଛି। ରାଜା ବସନ୍ତକ ଅସ୍ମିନ୍ନେବ ଆସୀନୌ ଶିଳାତଳେ ପଦ୍ମାବତୀଂ ପ୍ରତୀକ୍ଷାମହେ। ତାହେଲେ ଆମେ ଏଇ ପଥରରେ ବସିବା, ଚାଲ ବସିକିରି ପଦ୍ମାବତୀଙ୍କୁ ଅପେକ୍ଷା କରିବା। ରାଜା ଏକଥା କହିଲେ। ହେଁ, କୋଉଠି? ମାଧବୀଲତା ମଣ୍ଡପ ଭିତରେ ବସିଛନ୍ତି ଏମାନେ, ମାଧବୀଲତା ମଣ୍ଡପର ବାହାରେ ବସିଲେ କିଏ? ରାଜା ଏବଂ ବିଦୂଷକ। ରାଜା କହିଲେ ବସନ୍ତକ, ଆମେ ଏଇଠି ବସିବା ଚାଲ, ଅସ୍ମିନ୍ନେବ ଆସୀନୌ ଶିଳାତଳେ, ଏଇ ପଥର ଖଣ୍ଡ ଉପରେ ବସିକିରି ପଦ୍ମାବତୀଙ୍କୁ ପ୍ରତୀକ୍ଷାମହେ, ପଦ୍ମାବତୀଙ୍କୁ ଅପେକ୍ଷା କରିବା। ବିଦୂଷକ ଭୋ ତଥା, ହଉ ଠିକ ଅଛି ତାହା ହିଁ ହଉ। ଉପବିଶ୍ୟ ଉତ୍ଥାୟ, ବସିକିରି ଉଠି ପଡ଼ିଲେ। ହି ହି ଶରତ୍କାଳ ତୀକ୍ଷ୍ଣ ଦୁଃସହ ଆତପଃ ତଦିମଂ ତାବତ ମାଧବୀଲତା ମଣ୍ଡପಂ ପ୍ରବିଶାବହ। ହେଁ, କେତେ କଷ୍ଟ ଇଏ ଶରତକାଳ ତୀକ୍ଷ୍ଣ ଦୁଃସହ ଆତପ, ଶରତକାଳରେ ତୀକ୍ଷ୍ଣ ଅତି କଠୋର ଆତପ, ଆତପର ସୂର୍ଯ୍ୟକିରଣ ଅତି କଠୋର, ଶରତକାଳରେ ସୂର୍ଯ୍ୟଙ୍କର କିରଣ ପ୍ରଚଣ୍ଡ ଭାବରେ ପଡ଼ୁଛି। ତଦିମಂ ତାବତ ମାଧବୀଲତା ମଣ୍ଡପಂ ପ୍ରବିଶାବ, ଚାଲ ଏ ତ ପାଖରେ ମାଧବୀଲତା ମଣ୍ଡପ ଅଛି, ତା ଭିତରେ ଛାଇରେ ଯାଇକି ବସିକି ଅପେକ୍ଷା କରିବା। କିଏ କହିଲେ? ବିଦୂଷକ କହିଲେ ଯେ ଶରତକାଳରେ ପ୍ରଚଣ୍ଡ ସୂର୍ଯ୍ୟକିରଣ ପଡ଼ୁଛି, ଚାଲ ଏଇ ମାଧବୀଲତା ମଣ୍ଡପ ଭିତରେ ପଶିବା। ରାଜା କହିଲେ ବାଢ଼ମ ବାଢ଼ମ ଗଚ୍ଛ ଅଗ୍ରତଃ, ଠିକ ଠିକ ତୁମେ ଆଗରେ ଚାଲ ମୁଁ ଯାଉଛି। ବିଦୂଷକ ଏବଂ ଭବତୁ ତା ହଉ, ଠିକ ହେଇ ଉଭୟ ପରିକ୍ରାନ୍ତ ବୁଲିଗଲେ କୋଉଠିକି ନା ଯିବା ପାଇଁ ମାଧବୀଲତା ମଣ୍ଡପ। ପଦ୍ମାବତୀ, ବାସବତ୍ତା ଏବଂ ଚେଟି ମଧ୍ୟ ମାଧବୀଲତା ମଣ୍ଡପ ଭିତରେ ଅଛନ୍ତି। ବଡ଼ ଅସୁବିଧା କଥା ହେଇଗଲା, ଭେଟ ହେଇଯିବ କାଳେ, କ'ଣ ହବ? ଏ ହେଲା ବିଚିତ୍ରତା କଥା। ଏଇଠି କ'ଣ ହେଲା ନା ପଦ୍ମାବତୀ କହିଲେ ସର୍ବମ ଆକୁଳମ କର୍ତ୍ତୁ କାମ ଆର୍ଯ୍ୟ ବସନ୍ତକ, ଆହେ ଦେଖନା ଦେଖନା, ଏ ଆର୍ଯ୍ୟ ବସନ୍ତକ ସବୁ ବିଭ୍ରାଟ କରିଦେବେ। କିମିଦାନୀମ କୁର୍ମଃ, ବର୍ତ୍ତମାନ କ'ଣ କରିବା? ଚେଟି ଭର୍ତ୍ତୃଦାରିକେ ଏତାଂ ମଧୁକର ପରିନୀଳିନାମ ଅବଲମ୍ବ୍ୟ ଲତାମ ଅବଧୂୟ ଭର୍ତ୍ତାରଂ ବାରୟିଷ୍ୟାମି। କ'ଣ ନା ହେ ଦେବୀ, କ'ଣ କରିବା? ରାଜାଜମା କ'ଣ କରିବା? ଏତାଂ ମଧୁକର ପରିନୀଳିନାମ ଅବଲମ୍ବ, ଏଇ ଯେଉଁ ମଧୁକର ମାନେ ଭଅଁର, ଏଇ ଯେଉଁ ଭଅଁର ମାନେ ବସିଛନ୍ତି, ଏଠି କ'ଣ ହବ ନା ଏଇ ଲତା ମଣ୍ଡପ ଉପରେ ଯେଉଁ ମାଧବୀଲତା ମଣ୍ଡପରେ ଯେଉଁ ଭଅଁର ମାନେ ବସିଛନ୍ତି, ତାହାରି ସାହାଯ୍ୟରେ ଆମେ କ'ଣ କରିବା ନା ତାକୁ ଅବଧୂୟ, ତାକୁ ହଲେଇ ଦେଇକିରି ଭର୍ତ୍ତାରଂ ବାରୟାମି, ରାଜାଙ୍କୁ ଆମେ ବାରଣ କରିବା ଆଉ ସେ ଭିତରେ ପଶିପାରିବେ ନାହିଁ। ପଦ୍ମାବତୀ ଏବଂ କୁରୁ, ଠିକ୍ ଅଛି ତାହା ହିଁ କର। ଚେଟି ତଥା କରୁ। କ'ଣ କଲା ନା ଭଅଁର ଗୁଡ଼ା ମେଞ୍ଚେ ଖଣ୍ଡେ ବସିଥିଲେ, ଯାଇକି ସେଇ ଯେଉଁ ମାଧବୀଲତାକୁ ଧୀରେ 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 କରିକି ହଲେଇ ଦେଲା। ହଲେଇ ଦେଲା ଯେତେବେଳେ କ'ଣ ହେଲା ନା ଭଅଁର ଗୁଡ଼ା ଯେଉଁ ବସିଥିଲେ ଉଡ଼ିଲେ। ବିଦୂଷକ ତ ଆଗରେ ଯାଉଥିଲେ, ଭଅଁର ଗୁଡ଼ାକ ଉଡ଼ିଲେ। ବିଦୂଷକଙ୍କ ଆଡ଼ୁ ଭାବିଲେ କ'ଣ ଏଇ ବିଦୂଷକ ବୋଧେ ଏଇ କରୁଛନ୍ତି। ଆଉ ଅବିଧା ଅବିଧା ତିଷ୍ଠତୁ ତିଷ୍ଠତୁ ତାବତ ଭବାନ, ହାୟ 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 ହାୟ, ଆପଣ ରହିଯାଆନ୍ତୁ ରହିଯାଆନ୍ତୁ। ରାଜା କହିଲେ କ'ଣ ପାଇଁ କ'ଣ ପାଇଁ କ'ଣ ହେଲା କି? ନା ଦାସ୍ୟା ପୁତ୍ରୀ ମଧୁକରେ ହିଁ ପୀଡ଼ିତୋସ୍ମି, ଏ ଭଅଁର ଗୁଡ଼ାକ, ଏଇ ଦାସୀପୁତ୍ର ଭଅଁର ଗୁଡ଼ାକ, ଦାସୀପୁତ୍ର ମାନେ ଗାଳି ଦେଲେ, ଏ ଦାସୀପୁତ୍ର ଭଅଁର ଗୁଡ଼ାକ ମୋତେ ଫୁଡ଼ି ପକେଇଲେ। ଦାସ୍ୟା ପୁତ୍ରୈ ହିଁ ମଧୁକରୈ ହିଁ ପୀଡ଼ିତୋସ୍ମି, ଦାସୀପୁତ୍ର ଭଅଁର ଗୁଡ଼ିକ ଦ୍ୱାରା ମୁଁ ପୀଡ଼ିତ ହେଲି। ରାଜା କହିଲେ ମା ମା ଭବାନ ଏବଂ ହାୟ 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 ହାୟ, ଆପଣ ଏପରି କୁହନ୍ତୁ ନାହିଁ। ମଧୁକର ସନ୍ତ୍ରାସ ପରିହାର୍ଯ୍ୟ, ଭଅଁରମାନଙ୍କୁ ପୀଡ଼ା ଦେବା ଉଚିତ ନୁହେଁ, ଭଅଁରମାନଙ୍କୁ ପୀଡ଼ା ଦେବା ଆଦୌ ଉଚିତ ନୁହେଁ। କାହିଁକି ଦେଖ, ସେ କହୁଛନ୍ତି ମଧୁମଦ କଳା ମଧୁକରା ମଦନାର୍ତ୍ତାଭି ପ୍ରିୟାଭି ଉପଗୁଢ଼ା ପଦନ୍ୟାସ ବିଷନ୍ନା ବୟମିବ କାନ୍ତା ବିଯୁକ୍ତାସ୍ୟୁ। ତାହେଲେ କ'ଣ ହେଲା ନା ମଧୁମଦକଳା ମଦନାର୍ତ୍ତାଭି ପ୍ରିୟାଭି ଉପଗୁଢ଼ା ମଧୁକରା। ମଧୁ ମଦକଳା, ମଧୁପାନ ହେତୁ ଉନ୍ମତ୍ତ, ମଧୁନା ମଦକଳା, ମଧୁ ମଦକଳା, ମଧୁପାନ ହେତୁ ଉନ୍ମତ୍ତ। ମଧୁନଃ ମଦ ମଧୁମଦ, ମଧୁର ମଧୁର ଯେଉଁ ଫୁଲର ମଧୁ, ମଧୁର ମଦ ଉନ୍ମତ୍ତ, ତେନ କଳହ ମଧୁମଦ କଳହ, ଯେ ମଧୁ ମଦ ଦ୍ୱାରା କଳ ଉନ୍ମତ୍ତ ଯିଏ ହେଇଛନ୍ତି କେଉଁମାନେ ନା ମଧୁକରାହା। ମଧୁକରାହା ଅର୍ଥ ଭଅଁର ଗୁଡ଼ିକ। ମଧୁପାନ ହେତୁ ଉନ୍ମତ୍ତ ହେଇଛନ୍ତି କେଉଁମାନେ ନା ଭ୍ରମରାହା ମଧୁକରାହା। ଏବଂ ଏଇ ଭଅଁରମାନେ କ'ଣ ହେଇଛନ୍ତି ନା ପ୍ରିୟାଭିଃ ଉପଗୁଢ଼ାହା, ଅର୍ଥାତ୍ ପ୍ରିୟା ଅର୍ଥ ତାଙ୍କ ପତ୍ନୀ, ଅର୍ଥାତ୍ ଭ୍ରମରୀ, ଭ୍ରମରୀମାନଙ୍କ ଦ୍ୱାରା, ଭ୍ରମରମାନେ ଭ୍ରମରମାନଙ୍କ ଦ୍ୱାରା ଉପଗୁଢ଼ାହା ଆଲିଙ୍ଗିତ, ଗୁଣୁ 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 ଗୁଞ୍ଜନ କରୁଥିବା ମଧୁ ଭଅଁରମାନେ ମଧୁ ପାନ କରି ଗୁଣୁ ଗୁଣୁ ଗୁଞ୍ଜନ କରୁଥିବା, କଳରବ କରୁଥିବା ତାଙ୍କର ପତ୍ନୀମାନଙ୍କ ଦ୍ୱାରା ପ୍ରିୟାଭିଃ ଉପଗୁଢ଼ା, ମଦନାର୍ତ୍ତାଭିଃ ପ୍ରିୟାଭିଃ ଉପଗୁଢ଼ା, ମଦନାର୍ତ୍ତା ଅର୍ଥାତ୍ କାମାର୍ତ୍ତା ପ୍ରିୟାମାନଙ୍କ ଦ୍ୱାରା, ସେଇ ଭ୍ରମରମାନେ ଭ୍ରମରୀମାନଙ୍କ ଦ୍ୱାରା ଆଲିଙ୍ଗିତା ହୋଇଛନ୍ତି ଥିଲେ। କିନ୍ତୁ ପଦନ୍ୟାସ ବିଷନ୍ନା, ପଦନ୍ୟାସେନ ବିଷନ୍ନା, ପଦନ୍ୟାସ ବିଷନ୍ନା, ପଦନ୍ୟାସ ହେତୁ ରାଗିଗଲେ, ବିଷନ୍ନ ହେଲେ, ରାଗିଗଲେ। କେଉଁମାନେ? ଭ୍ରମରମାନେ ରାଗିଗଲେ। ଭ୍ରମରମାନେ ଭ୍ରମରୀମାନଙ୍କ ଦ୍ୱାରା ଆଲିଙ୍ଗିତ ହୋଇଥିଲେ, ମଧୁପାନ କରୁଥିଲେ, ଖୁସିରେ ଥିଲେ। କିନ୍ତୁ ଆମେମାନେ ଯେତେବେଳେ ଗଲୁ କ'ଣ ହେଲା? ପଦନ୍ୟାସେନ ବିଷନ୍ନା, ଆମେ ପାଦ ପକେଇ ଯେତେବେଳେ ଗଲୁ ଖସ ଖସ ଶବ୍ଦରେ ସେମାନେ ରାଗିଗଲେ। ରାଗିକିରି କ'ଣ କଲେ ନା ଆମକୁ କାମୁଡ଼ିବା ପାଇଁ ଗୁଡ଼େଇଲେ, ଆମକୁ ଫୋଡ଼ିବା ପାଇଁ ଗୁଡ଼େଇଲେ। କାହିଁକି ନା ବୟମିବ କାନ୍ତାଭିଯୁକ୍ତା ସ୍ୟୁ, ମୁଁ ଯେମିତି ମୋର ପତ୍ନୀଙ୍କ ଦ୍ୱାରା ବିଚ୍ଛିନ୍ନ ହୋଇଛି, କାନ୍ତା ଅର୍ଥ ପତ୍ନୀ, ପତ୍ନୀଙ୍କ ଦ୍ୱାରା ବିଚ୍ଛିନ୍ନ ହୋଇଛି, ଠିକ୍ ସେମିତି ଭାବରେ ସେମାନେ କ'ଣ ହେଲେ ନା ତାଙ୍କ ପତ୍ନୀଙ୍କ ଠାରୁ ବିଚ୍ଛିନ୍ନ ହେଲେ। ତେଣୁ ରାଗିକିରି ସେମାନେ କ'ଣ କଲେ ନା ସେମାନେ ଆମକୁ ଫୋଡ଼ିବା ପାଇଁ ଆସୁଛନ୍ତି। ଆଉ ତେଣୁ ହେ ଇଏ ବିଦୂଷକ, ତମେ ଗାଳି ଦିଅ ନାହିଁ, ଦାସୀପୁତ୍ର କହି ଗାଳି ଦିଅ ନାହିଁ। ସେମାନେ ଅତି ଆନନ୍ଦରେ ଅତି ଖୁସିରେ ମଧୁରୁ ମାନେ ଫୁଲର ମଧୁପାନ କରି ସେମାନେ କଳରବ କରୁଛନ୍ତି, ଗୁଣୁ ଗୁଣୁ ଗୁଞ୍ଜନ କରୁଛନ୍ତି, ପ୍ରିୟାମାନଙ୍କ ଦ୍ୱାରା ଆଲିଙ୍ଗିତ ହୋଇ ରହିଛନ୍ତି ଏବଂ ଆମେମାନେ ଯିବା ଫଳରେ ସେମାନଙ୍କର ଏହି ପ୍ରେମ ଭାବରେ ବାଧା ସୃଷ୍ଟି ହେଉଛି। ତେଣୁ କ୍ରୋଧାନ୍ୱିତ ହୋଇ ସେମାନେ ଆମକୁ ଫୋଡ଼ିବା ପାଇଁ ଆସୁଛନ୍ତି। ଅତଏବ ସେମାନେ ମୋ ଭଳି ମଧ୍ୟ କାନ୍ତା ବିଯୁକ୍ତ ହୋଇଯାଉଛନ୍ତି। ତେଣୁ କେବେ ହେଲେ ତାଙ୍କୁ ଗାଳି ଦିଅ ନାହିଁ, ଆଉ ଆମେ ଭିତରକୁ ଯିବା ନାହିଁ। ତସ୍ମାତ୍ ଏଇବ ଆଶିଷ୍ୟାବହେ, ତେଣୁ ଏଇଠାରେ ହିଁ ଆମେମାନେ ଆଜି ରହିବା। ଆଜି ପାଇଁ ଆମର କାଳାଂଶକୁ ଏଇଠାରେ ପରିସମାପ୍ତି କରିବା। ପୁନଶ୍ଚ ପରବର୍ତ୍ତୀ ଶ୍ରେଣୀରେ ଆଉ ଅବଶିଷ୍ଟ ଅଂଶମାନ ଅଧ୍ୟୟନ କରିବା। ରହୁଛି, ଧନ୍ୟବାଦ।